ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଏହିସବୁ ଭୁଲ କରୁଛନ୍ତି ତ ଆପଣଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନାର 50,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ କିଛି ନୂଆ ଲାଟେଷ୍ଟ ଅପଡ଼େଟ୍ ଆସିଯାଇଛି। ଯଦି ଆପଣ ଏହିସବୁ ଭୁଲ କରୁଛନ୍ତି, ହୁଏତ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସି ନପାରେ। ତ କେଉଁ ସବୁ ଭୁଲ ନ କରିବେ, ତେଣୁକରି ଏହି ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଅପଡ଼େଟ୍ ସୁଭଦ୍ରା ଯୋଜନା ନେଇ ଯାହା ଅଛି ଆପଣ ପାଇପାରିବେ। ହାଇ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏପରି ସରକାରଙ୍କ ତରଫରୁ ଆସୁଥିବା ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମ କଥା ହେଉଛି ଯେ କେଉଁମାନଙ୍କୁ ଏହି ପଇସାଟି ମିଳିବ? ଯେଉଁମାନେ ବିବାହିତ ମହିଳା, ସେମାନଙ୍କୁ ପଇସାଟି ମିଳିବ। ଅବିବାହିତ ମହିଳାମାନଙ୍କୁ ଏହି ପଇସା ମିଳିବ ନାହିଁ। ତା ସହିତ ଯେ ଓଡ଼ିଶାର ହୋଇଥିବା ଆବଶ୍ୟକ। ବିବାହିତ ମହିଳା ଜଣକ କେବଳ ଓଡ଼ିଶାର ଯଦି ହୋଇଥିବେ, ତେବେ ତାଙ୍କୁ ଏହି ପଇସାଟି ମିଳିବ। ଯଦି ଓଡ଼ିଶା ବାହାରର ହୋଇଥିବେ, ତାଙ୍କୁ ଏହି ପଇସାଟି ମିଳିପାରିବ ନାହିଁ। ତ ଦର୍ଶକ ବନ୍ଧୁ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଓଡ଼ିଶାର କି ଓଡ଼ିଶା ବାହାରେ ବସବାସ କରୁଛନ୍ତି। ତା ସହିତ ପରିବାରର କେବଳ ଜଣକୁ ହିଁ ମିଳିବ, ଜଣକରୁ ଅଧିକକୁ ଏହି ସୁବିଧା ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଯେ ଏହି ଯୋଜନାରେ ବିଜେପି ସରକାର ଜିତିଲା ପରେ, ଓଡ଼ିଶାରେ ସରକାର କଲା ପରେ ଏହି ଯୋଜନା ସେ ଆନାଉନ୍ସମେଣ୍ଟ କରିଥିଲେ, ଯାହାକି ମୋହନ ସାର୍ ଆମର ଏବେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି। ତା ସହିତ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେଲି ଯେ କ'ଣ କଲେ ଆପଣଙ୍କୁ ମିଳିବ କି ମିଳିବ ନାହିଁ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି ସୁଭଦ୍ରା ଯୋଜନା ବିଷୟରେ, ତେବେ ମୋତେ କମେଣ୍ଟ କରି ଜଣାନ୍ତୁ, ତାହାର ଉତ୍ତର ମୁଁ ଆପଣଙ୍କୁ ଦେବି। ତା ସହିତ ଯଦି ଆପଣ ଚାହୁଁଛନ୍ତି ଯେ କେମିତି କ'ଣ କରିକି ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିବେ, କେଉଁ ଦିନଠୁ ଆପ୍ଲାଏ କରିବେ, ଡିଟେଲରେ ମୁଁ ଆପଣଙ୍କୁ ଭିଡ଼ିଓ ଆଣି ଦେଇଦେବି। ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।